ମାଙ୍ଗଳିକ କି? ଏସବୁ ଜିନିଷ କେଉଁଥିପାଇଁ ଦେଖାଯାଏ ନା ବିଶେଷ କରି କ'ଣ ବିବାହ କ୍ଷେତ୍ର ପାଇଁ ଦେଖାଯାଏ। ଯଦି ଆପଣ ମାଙ୍ଗଳିକ ଅଛନ୍ତି, ତାହେଲେ ନିଶ୍ଚିତ ଆପଣଙ୍କ ଜନ୍ମ କୁଣ୍ଡଳୀରେ କ'ଣ ଥିବ? ଯଦି ଆପଣଙ୍କ ଏଇଟା ଜନ୍ମ କୁଣ୍ଡଳୀ, 1, 4, 7, 8 ଆଉ କ'ଣ ଦ୍ୱାଦଶ ଭାବ, ଅର୍ଥାତ୍ ଇଏ ହେଉଛି ଆପଣଙ୍କ ଲଗ୍ନ। ତ ଏଇଟା ହେଲା ପ୍ରଥମ ଭାବ, ଇଏ ହେଲା ଚତୁର୍ଥ ଭାବ, ଇଏ ହେଲା ସପ୍ତମ ଭାବ, ଇଏ ହେଲା ଆପଣଙ୍କର ଅଷ୍ଟମ ଭାବ, ଇଏ ହେଉଛି ଦ୍ୱାଦଶ ଭାବ ଆଉ ଦକ୍ଷିଣ ଭାରତୀୟ ଦ୍ୱିତୀୟ ଭାବ। ଯଦି ଏଇ ଭାବରେ ଆପଣଙ୍କର କ'ଣ ଥିବ ଜନ୍ମ କୁଣ୍ଡଳୀ, ସେ ପୁଅ ହୁଅନ୍ତୁ କିମ୍ବା ଆପଣଙ୍କର ଝିଅ ହୁଅନ୍ତୁ, ଏଇ ଭାବରେ ଯଦି ଆପଣଙ୍କର ମଙ୍ଗଳ ଥିବ, ତାହେଲେ କ'ଣ ହେଲା ନା ମାଙ୍ଗଳିକ, ଆପଣ ଜାଣିଛନ୍ତି। କିନ୍ତୁ ଯଦି ମାଙ୍ଗଳିକ ଦୋଷକୁ କିପରି ହରଣ କରିବା? କୌଣସି ଜ୍ୟୋତିଷ ପାଖକୁ ଗଲେ ସେମାନେ କହିବେ, ପୁଅ ହଉ କିମ୍ବା ଝିଅଙ୍କର, ସେମାନେ କ'ଣ କହିବେ ନା କୁମ୍ଭ ବିବାହ କହିବେ, କିମ୍ବା ଆପଣଙ୍କର ମଙ୍ଗଳର ମନ୍ତ୍ର କଥା କହିବେ, କିମ୍ବା ଆପଣଙ୍କର ମଙ୍ଗଳ କୌଣସି ମଙ୍ଗଳର କିଛି ଦାନ କରିବା ପାଇଁ କହିବେ। କିନ୍ତୁ ଯଦି ଆପଣଙ୍କର କେମିତି ଜାଣିବେ ଯେ ଆପଣଙ୍କର ଦୋଷଟା କିପରି ହରଣ ହବ, ଯେ ସେ ପୁଅ ହୁଅନ୍ତୁ କିମ୍ବା ଝିଅ ହଉ? ଯଦି ଝିଅର କୁଣ୍ଡଳୀରେ ଥିବ, ତାହେଲେ ପୁଅର କୁଣ୍ଡଳୀରେ ଏଇ ଭାବରେ, ଅର୍ଥାତ୍ 1, 4, 7, 8, ଦ୍ୱାଦଶ ଭାବରେ କ'ଣ ଥିବାର ଅଛି ନା ଶନି କିମ୍ବା ଆପଣଙ୍କର ରବି ହଉ କିମ୍ବା ଆପଣଙ୍କର କ'ଣ ରାହୁ ହଉ। ଯଦି ଏଇ ଭାବ ତିନୋଟି ଗ୍ରହ ଭିତରୁ ଏଇ ଭାବରେ ଯଦି ଯେକୌଣସି ଭାବରେ ଯୋଉ ଆପଣଙ୍କର ପୁଅର କୁଣ୍ଡଳୀରେ ଯଦି ମଙ୍ଗଳ ବସିଛି, ସେଇ ଭାବ ଅନୁସାରେ ଯଦି ଶନି କିମ୍ବା ରବି କିମ୍ବା ରାହୁ ବସିଥିଲେ, ତାହେଲେ କ'ଣ ହବ ନା ମଙ୍ଗଳର ଦୋଷ କିଛି ମାତ୍ରାରେ କ'ଣ ହବ?